ସାରା ରାଜ୍ୟରେ ବର୍ତ୍ତମାନ କରୋନା ମହାମାରୀ ପାଇଁ ଲକଡାଉନ୍ ଓ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ସରକାରଙ୍କଠୁ ଆରମ୍ଭ କରି ବେସରକାରୀ ସଂଗଠନମାନଙ୍କ ପକ୍ଷରୁ ମଧ୍ୟ ସାଧାରଣ ଗରିବ ଲୋକଙ୍କୁ ସାହାଯ୍ୟ କରାଯାଉଛି। ତେବେ ସଟ୍ଡାଉନ୍ ପ୍ରଭାବରେ ଉଦଳା ବଜାରରୁ ନିର୍ଭର କରୁଥିବା ଅସହାୟ ଓ ବିକୃତ ମାନସିକମାନେ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଆହ୍ୱାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏମାନଙ୍କ ପାଇଁ ହାତ ବଢ଼ାଇ ଦିଆଯାଇଛି। ସଂଗଠନ ସେମାନଙ୍କୁ ଖାଦ୍ୟ ବଣ୍ଟନ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଉକ୍ତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ରନକ ରାଜ ପ୍ରଧାନ, ଦୀପକ ଦାସ, ଅନିମେଷ ପରିଛା, ବାଦଲ ନାୟକ, ସତ୍ୟଜିତ ନାୟକ, ଭକ୍ତ ଦେହୁରୀ, ଅମିତ ପାତ୍ର, ପଙ୍କଜ କୁମାର ମହାରଣା, ସତ୍ୟପ୍ରକାଶ ପାତ୍ର, ସାଇରଞ୍ଜନ ବେହେରା, ହିମାଂଶୁ ମହାନ୍ତି, ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଭଳି ଏକ ପ୍ରୟାସକୁ ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।